Women Unnati Drive, Women Entrepreneurship Fortnight Paralakhemundi Union ଗ୍ରାମ୍ୟ ନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଗଜପତି ଦ୍ୱାରା ଆଜି ସକାଳ 10ଟା ସମୟରେ 100 ଜଣ ମହିଳା ଉଦ୍ୟୋଗୀମାନଙ୍କୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଞ୍ଚଳିକ କାର୍ଯ୍ୟାଳୟ ରାୟଗଡ଼ା ତରଫରୁ ଏକ ବ୍ୟାଙ୍କ ଋଣ ମେଳା ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି ଋଣ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଭାତ ସିହ୍ନା, ଆଞ୍ଚଳିକ ଉପମୁଖ୍ୟ ପ୍ରବନ୍ଧକ ରାୟଗଡ଼ା, ଶ୍ରୀ ସବ୍ୟସାଚୀ ସାହୁ, ମୁଖ୍ୟ ପ୍ରବନ୍ଧକ ଋଣ ବିଭାଗ ରାୟଗଡ଼ା, ଶ୍ରୀ ମହେଶ୍ୱର ମଣ୍ଡଳ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ଗଜପତି ଏବଂ ଏଥିରେ ସମସ୍ତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପ୍ରବନ୍ଧକ ଯଥା ଶ୍ରୀ ଦେବବ୍ରତ ପାତ୍ର, ଶାଖା ପ୍ରବନ୍ଧକ ଶାଖା 2, ଶ୍ରୀ ପି ରାକେଶ ପଟ୍ଟନାୟକ, ଶାଖା ପ୍ରବନ୍ଧକ ଯାଜପୁର ପାରଳାଖେମୁଣ୍ଡି ଶାଖା 1, ଶ୍ରୀ କେ ଶ୍ରୀନିବାସ, ପୂର୍ବ ଶାଖା ପ୍ରବନ୍ଧକ ଶ୍ରୀମତୀ କେ ଭାରତୀ, ନୂତନ ଶାଖା ପ୍ରବନ୍ଧକ ରାଣୀପେଟା ଶାଖା ଶ୍ରୀମତୀ ଏ ସ୍ୱର୍ଣ୍ଣପ୍ରିୟା, ଅଫିସର ବଜାର ଶାଖା 1 ଏବଂ କାଶୀନଗର ଶାଖା ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ଋଣ ଦେବା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ଋଣ ନେଇ ଆଗ ଦିନରେ କିଭଳି ଏକ ଉତ୍ତମ ସ୍ୱରୋଜଗାରୀରୁ ଉଦ୍ୟୋଗୀ ହୋଇ ନିଜର ଓ ସମାଜ ମଙ୍ଗଳ କରିପାରିବେ, ତାହା ବୁଝାଇଥିଲେ। ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ନିର୍ଦ୍ଦେଶକ ଶ୍ରୀ ଶ୍ରବଣ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷା ଲାଭ କରୁଥିବା ପ୍ରଶିକ୍ଷାର୍ଥୀ ତଥା ନୂଆ ଏବଂ ପୁରାତନ ମହିଳା ଉଦ୍ୟୋଗୀମାନେ ଉପସ୍ଥିତ ଥିଲେ। ଏ ସଭାରେ ଅନୁଷ୍ଠାନର ପାଠ୍ୟ ସଂଯୋଜକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଏବଂ ଶ୍ରୀ ପ୍ରଦୀପ କୁମାର ଦାସ ତଥା ସମସ୍ତ ସହକାରୀ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରାଧ୍ୟାପକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।